ଆଜି ବରପାଲି ସମସ୍ତ ସ୍କୁଲ, କଲେଜ, ଯାନବାହନ ଚଳାଚଳ ବନ୍ଦ ନ ରହିଥିବା ବେଳେ ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ ହୀରା ଜିଟିଡି ଶ୍ରମିକ କର୍ମଚାରୀ ସଂଘ 2 ଦିନିଆ ଧାରଣା ଦେଇଛନ୍ତି। ତାଙ୍କ ଦାବି ସମାନ କାମକୁ ସମାନ ଦରମା। ଏହି ଧାରଣାରେ ରେଗୁଲାର ଆଉଟସୋର୍ସିଂ କର୍ମଚାରୀ ଓ ଗ୍ରିଡ୍ କର୍ମଚାରୀ ଯୋଗ ଦେଇଥିଲେ। ଯଦି ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ନେବ ବୋଲି ଶ୍ରମିକମାନେ କହିଛନ୍ତି।
ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନିନିଅ, ସରକାର ମାନିନିଅ। ଆଗକୁ ଯାହା ହବ ତୁମେ ବୁଝିବ।
ସମାନ କାମ ସମାନ ଦରମା। ଯେଉଁମାନେ କାମ କରୁଛନ୍ତି, ବର୍ତ୍ତମାନ ଦୀର୍ଘ 5 ବର୍ଷ, 7 ବର୍ଷ, 15 ବର୍ଷ ହେଲାଣି ପିଲାମାନେ କାମ କରୁଛନ୍ତି। ତ ତାକୁ ସେ 5000, 6000 ଟଙ୍କାରେ ସେମାନେ ଚାକିରି କରୁଛନ୍ତି। ତ ତାଙ୍କ ପାଇଁ କିଛି ତାମାନେ ସରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ଆମର ଦାବି, ତାଙ୍କୁ ଯେଉଁମାନେ କାମ କରୁଛନ୍ତି ମ୍ୟାକ୍ସିମମ୍ 18,000 ଟଙ୍କା, ତାଙ୍କର ଆମ ଯେଉଁ ସରକାର ନିୟମ ରହିଛି, 18,000 ଟଙ୍କା ତାକୁ ଆମେ ଦେବା ଲାଗି ଆମେ ସେଟା ଚାହୁଁଛୁ, ଦାବି କରୁଛୁ।
ଟିକେ ପଜ୍ କର। କେଉଁ କେଉଁ ଦାବିକୁ ନେଇକରି ଆପଣ?
ଆମେ 8 9 ଯେନ୍ ଧାରଣା ଦେଉଛୁ, ଏଠି ଆମର ରେଗୁଲାର ଷ୍ଟାଫ୍ ଅଛନ୍ ଆର୍ ଆମକୁ ଦୁଇ ଭାଗ କରି ନେଇଛେ। ଗୋଟେ କାଣା କି ଆଉଟ ସୋର୍ସ ବୋଲଛେ ଆର୍ ଗୋଟେ ଗ୍ରିଡ୍ ଷ୍ଟାଫ୍ ବୋଲଛେ। ଏମାନଙ୍କୁ ରେକ୍ସ ଅଣ୍ଡରରେ ଅଛନ୍, ଆମେ ଟେକ୍ ସପୋର୍ଟ ଅଣ୍ଡରରେ ଅଛୁ। ଆମକୁ ଭାଗ ଭାଗ କରି ନିଆହେଇଛେ। ଆମେ 5-6 ବର୍ଷ ହେଲା କାମ କରୁଛୁ। ଆଗୁ ବି କାମ କରୁଥିଲୁ, କିନ୍ତୁ ଆଗକୁ କୌଣସି ଆମର ନାଁ ଗାଁ ନାଇଁ ଥାଏ। ଯେତ୍କି ଦିନ ଆମେ କାମ କରୁଥିଲୁ, ଆମକୁ ଗୋଟେ ଶ୍ରମିକ ହିସାବରେ କରୁଛେ, ଆମକୁ କୌଣସି ଫେସିଲିଟି ନାଇଁ ମିଲବାର୍। ଆମକୁ ପହଲା 3800ରେ ଗଲା, ଏମିତି ଆମକୁ ଯେନ୍ଟାକି ତାର୍ ମାନେ ଭୂତିଆଟେ ବି ନାଇଁ କରବାର୍, ସେ ହିସାବରେ ଚଲେଇଛେ। କିନ୍ତୁ ଏହା ବି ସରକାରୀ ସ୍ତରରେ ବି ଯେନ୍ ଦରମାଟା ବଢ଼ିଛେ, ସେଟାକେ ବି ଦୁଇ ଭାଗ କରି ନେଇଛେ ଆର୍ ଆମକୁ କୌଣସି ଫେସିଲିଟି ନାଇଁ ମିଲବାର୍। ଇ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ତ ଛାଡ଼ି ନଉନ୍। ଆମର ଦାବି ହଉଛେ ଆମେ ସମାନ କାମକେ ସମାନ ଦରମା। ଆର୍ ଆମକୁ ଯେନ୍ ଆଉଟସୋର୍ସ ବୋଲଛେ, ଆମେ ତ ଏଇ ଭିତରେ କାମ କରୁଛୁ, ୱେସ୍କୋ ଭିତରେ କାମ କରୁଛୁ, ସେକ୍ସନ ଅଫିସର ଅଣ୍ଡରରେ କାମ କରୁଛୁ, ଏସଡିଓର ଅଣ୍ଡରରେ କାମ କରୁଛୁ। ଆର୍ ଆମେ କେନୁ ଆଉଟସୋର୍ସ ହେଲୁ? ଆମେ ଠିକାଦାର ଅଣ୍ଡରରେ ନାଇଁ ରହିକରି ଆମକୁ ପୁରା ଡିଭିଜନ ଥ୍ରୁରୁ ପଇସା ଦଉ।